ନମସ୍କାର, ମନର କଥା ମୋ କବିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ମୋ ରଚନାରୁ ଆଉ ଗୋଟିଏ କବିତା। କବିତାର ଶୀର୍ଷକ ହେଲା ଜରାଶ୍ରମରୁ ଚିଠି। ମୋ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍ଟିଏ ମଧ୍ୟ କରିଦେବା ପାଇଁ ଅନୁରୋଧ ରହିବ। ତେଣୁ ଆସନ୍ତୁ ଶୁଣିବା ମୋର କବିତା ଜରାଶ୍ରମରୁ ଚିଠି। ବହୁଦିନୁ ଦେଖିନାହିଁ ତତେ ଧନ, ଛଳ ଛଳ ଦୁଇ ଆଖି। ତୋର ସାଥେ ଯିବୁ ନାହିଁ ତୋ ଘରକୁ, ଥରେ ଆସିଯା ଦେଖି। ବୟସର ଶେଷ ପାହାଚରେ ଠିଆ ତତେ ଖୋଜୁଛି ମୁଁ ମା। ମୋ ପଣ ତ ଥିଲା ତୋ ଅତି ଆପଣାର, ଆଜି ଲାଗେ ତୋତେ ଘୃଣା। ପିତା କାନ୍ଧେ ବହି ସଂସାର କଷଣ, ଖଣ୍ଡେ ପିନ୍ଧି ଗଣ୍ଡେ ଖାଇ, ଗଢ଼ିଥିଲା ତୋ ସୁନ୍ଦର ଭବିଷ୍ୟତ, କଣ ଏହି ଜରାଶ୍ରମ ପାଇଁ? ତୋର ସେଇ ମାର୍ବଲ ଚିକ୍କଣ ଚଟାଣ, କାଳେ ଗୋଡ଼ ଖସିଯିବ। ତୋର ସେଇ ମାର୍ବଲ ଚିକ୍କଣ ଚଟାଣ, କାଳେ ଗୋଡ଼ ଯିବ ଖସି। ତୋର ଦାମୀ ଆସବାବ ମଳି ହେବ, ଯଦି ଆମେ ଯିବୁ ବସି। ଆମ ପରିଚୟ ଦେବା ପାଇଁ ସତେ ଲାଗିବ କି ତୋତେ ଲାଜ? ସେ ଲାଗି ଜରାଶ୍ରମ ତୁ ଆମ ପାଇଁ କଲୁ ଧନ ସଜବାଜ। କହିବୁନି ଯିବା ପାଇଁ ତୋର ସାଥେ, ମାଗିବୁନି ତୋତେ ଟଙ୍କା। ଥରୁଟିଏ ଦେଖିଯା ଧନ ମୋର, ଭାରି ଲାଗେ ଏକା ଏକା। କେଉଁଠି ଭୁଲ ରହିଲା ଆମର କହିବୁ, କେଉଁଠି ଭୁଲ ରହିଲା ଆମର କହିବୁ, ଧନ ତୋତେ ଗଢ଼ିବାରେ। ଆଜି ବି ତୋ ଖୁସି ପାଇଁ ବ୍ରତ କରେ ଏଇଠି ଜରାଶ୍ରମରେ। ମାଟି ଘରେ ଥିଲୁ ପକ୍କା ଜରାଶ୍ରମ, ଚଳିବାକୁ ଲାଗେ ଭଲ। ଆମ ଚିନ୍ତା ନାହିଁ ଭାବୁ ତୋର କଥା, ଆମର ତ ନାହିଁ ମୂଲ୍ୟ। ଜରାକାଳେ ତୋର ପୁଅ ଯେବେ ତୋତେ ପଠାଇବ ଜରାଶ୍ରମ, କେମିତି ଚଳିବୁ ଧନ ଛାଡ଼ି ତୋର ଅଟ୍ଟାଳିକା ଯେ ସୁରମ୍ୟ। ଆଜିଠାରୁ ଆସି ଯେ ଅଭ୍ୟାସ କର ଆମ ଠାରୁ ସବୁ ଶୁଣି, ରହିବାକୁ ଥିବୁ ପ୍ରସ୍ତୁତ ଆମ ପରେ ତୁ ଆସି ରହିବୁ ପୁଣି। ରହିବାକୁ ଥିବୁ ପ୍ରସ୍ତୁତ ଆମ ପରେ ତୁ ଆସି ରହିବୁ ପୁଣି। ଆଜିଠାରୁ ଆସି ଯେ ଅଭ୍ୟାସ କର ଆମ ଠାରୁ ସବୁ ଶୁଣି। ରହୁଛି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।